ନମସ୍କାର, ବୀରେନ୍ଦ୍ର କୁମାର ରାଉତ, ଫାର୍ମାସିଷ୍ଟ। ଆଜି ଆପଣଙ୍କୁ କହିବି ଗୋଟେ ଭଲ ମେଡିସିନ ବିଷୟରେ, କୁର୍ମି ମେଡିସିନ। ସବୁ ମା ମାନଙ୍କର କମ୍ପ୍ଲେନ୍, ମୋ ଛୁଆଟି କୁର୍ମି ହେଉଛି, ଭଲ ହଉନି। ବ୍ୟାଣ୍ଡି ପ୍ଲସ୍ ସିରପ୍, ଯୋଉଟା ମ୍ୟାନକାଇଣ୍ଡ କମ୍ପାନୀର ଭଲ ବ୍ରାଣ୍ଡ, ଯାହାର ଦାମ 35 ଟଙ୍କା। ଏଥିରେ ଅଛି ତାର କମ୍ପୋଜିସନ୍ ଆଲବେଣ୍ଡାଜଲ ୱିଥ୍ ଆଇଭରମେକ୍ଟିନ୍। ଆଲବେଣ୍ଡାଜଲ 200, ଆଇଭରମେକ୍ଟିନ୍ 1.5। ଏଥିରେ 10 ml dose ଏଗୁଡ଼ା। ଏଇଟା 10 ml dose। ଆପଣ 2 ବର୍ଷର ପିଲା ଯାହାର ଓଜନ 10 କେଜି ଥିବ, ଆପଣ ଏଥିରେ ଅଧା ଦେବେ, ମାନେ 5 ml ଦେବେ। 7 ଦିନ ପରେ 5 ml ଦେବେ। ଯଦି 2 ବର୍ଷ ଉପରକୁ ପିଲା ହେଉଛି, 15 କେଜି, 20 କେଜି ଓଜନ ପିଲା ହେଉଛି, 3 ବର୍ଷ 4 ବର୍ଷ ପିଲା ହେଉଛି, ଆପଣ ଫୁଲ୍ ସିରପ୍ ଦେବେ, ପୁଣି 7 ଦିନ ପରେ ଫୁଲ୍ ଦେବେ। ଏହାର ତିନି ପ୍ରକାର ଷ୍ଟ୍ରେନ୍ଥ ଆସୁଛି: Bandy Plus syrup, Bandy Plus 6 tablet, Bandy Plus 12 tablet, ଯେଉଁଥିରେ ଆଲବେଣ୍ଡାଜଲ 200, ଆଇଭରମେକ୍ଟିନ୍ 6 mg। ଯେଉଁଥିରେ ବ୍ୟାଣ୍ଡି ପ୍ଲସ୍ 12, ସେଟା ହେଉଛି ଆଲବେଣ୍ଡାଜଲ 200, ଆଲବେଣ୍ଡାଜଲ 400, ଆଇଭରମେକ୍ଟିନ୍ଟା ହେଉଛି 12 mg। ଆଲବେଣ୍ଡାଜଲ ଆଇଭରମେକ୍ଟିନ୍ର ଫରକ ଭିତରେ କାମ କ'ଣ? ଆଲବେଣ୍ଡାଜଲର କାମ ହେଉଛି ଆପଣ ଇଣ୍ଟେଷ୍ଟାଇନ୍ ଭିତରେ ଯେଉଁ ପାରାସାଇଟ୍ ଥିବ, ଯେଉଁ କୃମି ଥିବ, ତାକୁ ମାରିବ। କିନ୍ତୁ ଆଇଭରମେକ୍ଟିନ୍ର କାମ ହେଉଛି ପୁରା ମସଲ୍ସରେ, ନର୍ଭରେ, ଲିଭରରେ ଯେତିକି କୃମି ଥିବ ମାରିବ। ଆଗରୁ ଅଙ୍ଗନବାଡ଼ିରେ ସବୁ ଏବେ ଦିଆହେଉଛି ଆଲବେଣ୍ଡାଜଲ ସିରପ୍। ଆପଣ ଆଲବେଣ୍ଡାଜଲ ସିରପ୍ ଦଉଥିବେ, ଦେଲା ପରେ ପିଲାର ଭଲ ହଉନି। ତାର କାମ ହେଉଛି, ପ୍ଲେନ୍ ଆଲବେଣ୍ଡାଜଲ ସିରପ୍ ଏତେ ଭଲ କାମ କରିବନି। ଆଲବେଣ୍ଡାଜଲ ସିରପ୍ ଆଉ ଆଇଭରମେକ୍ଟିନ୍ ସିରପ୍ଟା ଭଲ କାମ କରିବ। ଯୋଉଟା କି ମା ମାନଙ୍କର କମ୍ପ୍ଲେନ୍ ଯେ ମୋ ଛୁଆକୁ କୃମି ଔଷଧ ଏବେ 2 ମାସ ତଳେ ଦେଇଛି, ପୁଣି କୃମି ହେଉଛି। ଛୋଟ ପିଲାମାନେ ସବୁ ଜାଗାରେ ହାତ ଲଗେଇବେ, ପାଟିରେ ହାତ ପୁରେଇବେ, ଖାଲି ପାଦରେ ଚାଲିବେ, ତଳେ ଲାଟ୍ରିନ୍ କରିବେ, ତେଣୁକରି କୃମି ତାଙ୍କର ହବ। ବ୍ୟସ୍ତ ହେବା କିଛି ଦରକାର ନାହିଁ। ଆପଣ 3 ମାସକୁ ଥରେ ଆପଣ କୃମି ଔଷଧ ଦେଇପାରିବେ। ଆପଣ ବିସ୍କୁଟ ଦେଲେ, ଯଦି ବିସ୍କୁଟ ଖାଇବାକୁ ଦେଲେ ପିଲାର କୃମି ହବ, ସେରେଲାକ୍ ଦେଲେ ପିଲାର କୃମି ହବ, ସେଥିରେ ମିଠା ଅଂଶ ଅଛି, ତେଣୁ କୃମି ଆପଣଙ୍କର ବଢିବ। ତେଣୁ ଆପଣ ଆଇଭରମେକ୍ଟିନ୍ ଦେଇପାରିବେ, କିଛି ଅସୁବିଧା ନାହିଁ। ଆଲବେଣ୍ଡାଜଲ ୱିଥ୍ ଆଇଭରମେକ୍ଟିନ୍, ଯୋଉଟାକି ବ୍ୟାଣ୍ଡି ପ୍ଲସ୍ ଆପଣ ଦେଇପାରିବେ। ବ୍ୟାଣ୍ଡି ପ୍ଲସ୍ ସିରପ୍ର କାମ ହେଉଛି, ଆପଣ ଯଦି ବ୍ୟାଣ୍ଡି ପ୍ଲସ୍ ନ ଦେବେ, ପିଲା ୱିକ୍ ହବ, ଦୁର୍ବଳିଆ ହବ, ଭଲ ଲାଗିବନି, ପିଲାର ଗ୍ରୋଥ ହବନି, ସବୁବେଳେ ପତଳିଆ ହେଇକି ରହିବ। ଯେତେବେଳେ ମନେ ରଖିଥାନ୍ତୁ ଗୋଟେ ଭଲ କଥା, ଆପଣ ବ୍ୟାଣ୍ଡି ପ୍ଲସ୍ ସିରପ୍ ଡୋଜ୍ ଦେଲେ, ଆଜି ଦେଲେ, ପୁଣି 7 ଦିନ ପରେ ଦେଲେ, ସାଙ୍ଗେ ସାଙ୍ଗେ ଲିଭର ସିରପ୍ ତା ସାଙ୍ଗେ କଣ୍ଟିନ୍ୟୁ କରିବେ, ଯୋଉଟାକି ଲିଭର ଭିତରେ ଯୋଉ କୃମି ଥିବ ତାକୁ ସେଗୁଡ଼ା ସେ ମାରିବ। ଭଲ ଜିନିଷ ହେଉଛି, ବହୁତ ଡକ୍ଟର ଲେଖନ୍ତି, ଭଲ ଭଲ ଡକ୍ଟର ଲେଖନ୍ତି, କିନ୍ତୁ ବହୁତ ଡକ୍ଟର ବି ଲେଖନ୍ତିନି, ଲିଭର ସିରପ୍ ଲେଖନ୍ତିନି। କିନ୍ତୁ ଆମେ ତ କହିପାରିବୁନି ନା, ନା, ଆପଣ ଲିଭର ସିରପ୍ ନେଇ ଦିଅନ୍ତୁ। କିନ୍ତୁ ଭଲ ଜିନିଷ, ଯେତେବେଳେ ଆପଣ ଆଲବେଣ୍ଡାଜଲ ୱିଥ୍ ଆଇଭରମେକ୍ଟିନ୍ ଦେବେ, ଆପଣ ତାକୁ ତା ସାଙ୍ଗରେ ଲିଭର ସିରପ୍ ଦେବେ। ଆଇଭରମେକ୍ଟିନ୍ ଟାବଲେଟ୍ ଗୋଟେ ନାଁ ଶୁଣିଲା ଭଳିଆ ଲାଗୁଛି। ଆପଣ କୋରୋନା ବେଳେ ତାକୁ ଖାଇଛନ୍ତି, ଆଇଭରମେକ୍ଟିନ୍ 6 mg, ଆଇଭରମେକ୍ଟିନ୍ 12 mg, ଯୋଉଟାକି ଆପଣଙ୍କର ଦେହରେ ପାରାସାଇଟ୍ ସବୁ ମାରିବ, ଯୋଉଟା ଆପଣ ନର୍ଭରେ, ମସଲ୍ସରେ ଯୋଉ କୃମି ଅଛି ତାକୁ, ପାରାସାଇଟ୍, ବ୍ୟାଡ୍ ପାରାସାଇଟ୍ ଅଛି, ତାକୁ ମାରିବ। ଆଲବେଣ୍ଡାଜଲ ଆଇଭରମେକ୍ଟିନ୍ ସିରପ୍ ଯାହାର ଦାମ 35 ଟଙ୍କା, କିନ୍ତୁ ନୋ ୱାର୍ମ ସିରପ୍, ଜେଣ୍ଟିଲ୍ ସିରପ୍ ଯାହାର ଦାମ 20 ଟଙ୍କା। ଏଥିପାଇଁ ଏହା 15 ଟଙ୍କା ଅଧିକା। ଏହାର କାମ ଭଲ। ଆଲବେଣ୍ଡାଜଲ ସିରପ୍, ଆଇଭରମେକ୍ଟିନ୍ ସିରପ୍ର ଆପଣ 3 ମାସେ ଥରେ ଛୁଆ ଦେଇପାରିବେ। ବଡ଼ ଲୋକ ହେଲେ, ଆପଣ 7 ବର୍ଷ 8 ବର୍ଷ ପିଲା ହେଲେ, ଆପଣ ଆଲବେଣ୍ଡାଜଲ ଯୋଉଟା ତାର ବ୍ୟାଣ୍ଡି ପ୍ଲସ୍ ପ୍ଲେନ୍ ଟାବଲେଟ୍ ଅଛି, ଯୋଉଥିରେ 6 mg ଅଛି ଆପଣ ଆଇଭରମେକ୍ଟିନ୍, ତାକୁ ଆଜି ଗୋଟେ, 7 ଦିନ ପରେ ଗୋଟେ ଦେଇଦେବେ, ଦେଇପାରିବେ। ଆଉ ବଡ଼ ଲୋକ ହେଲେ 12 mg ଆଜି ଗୋଟେ, 7 ଦିନ ପରେ ଗୋଟେ ଦେବେ। ଡକ୍ଟର ସବୁ ବହୁତ କେସ୍ ଲେଖନ୍ତି, ଯୋଉଠି ଆପଣଙ୍କ ଲୋକକୁ ୱିକନେସ୍ ଲାଗୁଛି, କନଷ୍ଟିପେସନ୍ ହେଉଛି, ଦେହରେ ଲାଗୁନି, ଦୁର୍ବଳିଆ ଲାଗୁଛି ସବୁ। କନଷ୍ଟିପେସନ୍ ମାନେ ଝାଡ଼ା ଆପଣଙ୍କ ସଫା ହଉନଥିବ, ସେଇ କେସ୍ରେ କୁର୍ମି ଟାବଲେଟ୍ ଯାହାହେଲେ ଟାବଲେଟ୍। ଆଉ ମେନଲି ଆପଣ ସ୍କିନ୍ କେସ୍ରେ ଦିଆଯାଏ। ସ୍କିନ୍ କେସ୍ରେ କ'ଣ ଦିଆଯାଏ? ଆପଣ ଆଲବେଣ୍ଡାଜଲ ଦେଖିବେ, ଗୋଟେ ଗୋଟେ ଜଣେ ଜଣେ ଡକ୍ଟର ଚାରି ଚାରିଟା ଟାବଲେଟ୍ ଲେଖିଥିବେ। ଆଜି ଗୋଟେ ଖାଇବେ, 7 ଦିନ ପରେ ଗୋଟେ ଖାଇବେ, ତା 7 ଦିନ 7 ଦିନ। ଏବଂ ଆଇଭରମେକ୍ଟିନ୍ ଟାବଲେଟଟା ଆପଣ ଆଲବେଣ୍ଡାଜଲ ୱିଥ୍ ଆଇଭରମେକ୍ଟିନ୍ ଖାଇଲେ ଆପଣ ସ୍କିନ୍ଟାକୁ ସେ ପ୍ୟୁରିଫାଏ କରିଦେବ, ନର୍ଭ ଗୁଡ଼ା ସବୁ ପ୍ୟୁରିଫାଏ କରିଦେବ। ତାର କାମ ହେଉଛି ଏତିକି। ଭଲ ବ୍ରାଣ୍ଡ। ଗୁରୁତ୍ୱପୂର୍ଣ୍ଣ କଥା, ପ୍ରତ୍ୟେକ ମେଡିସିନ ବିନା ପ୍ରେସକ୍ରିପସନରେ ଖାଇବେନି, ଡାକ୍ତରଙ୍କ ପରାମର୍ଶ ଅନୁସାରେ ଖାଇବେ। କିଏ କହିଦେଲା, କ'ଣ କହିଦେଲା ଶୁଣିକିନି ଖାଇବେନି। ବ୍ୟାଣ୍ଡି ପ୍ଲସ୍ ସିରପ୍ ଉପରେ ଲେଖା ହେଇଛି ଡୋଜ୍ ତାର, ଆପଣ ଚାହିଁଲେ ବି ଦେଇପାରିବେ, କିଛି ଅସୁବିଧା ନାହିଁ, ଆମେ ଦେଇପାରିବେ। କିନ୍ତୁ ଡାକ୍ତର ଦେଖେଇ ଖାଇବା ଭଲ। କାହାକୁ କ'ଣ ଡୋଜ୍ ଦିଆହେବ, ଏହାର ଇନଫର୍ମେସନ୍ ଦିଆହେଉଛି।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ଭିଡ଼ିଓ ଭଲ ଲାଗୁଥିଲେ ସେୟାର ବି କରିବେ। ରହୁଛି, ନମସ୍କାର।